ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଚିକେନର ଏମିତି ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକୁ ପ୍ରେଜେଣ୍ଟ କରିକି ମାଷ୍ଟର ସେଫ୍ ଇଣ୍ଡିଆ ସିଜନ୍ 6ରେ ଆମ ଓଡ଼ିଶାର ପୁଅ ଅବିନାଶ ନାୟକ ଜଜେସ୍ଙ୍କର ମନକୁ ଜିତିଥିଲେ ଆଉ ୱିନର୍ ବି ହେଇଥିଲେ। ତ ମୁଁ ସେଇ ରେସିପିଟି ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ମୋ ଷ୍ଟାଇଲରେ କରିବି। ସେ ତ ହୋଲ୍ ଚିକେନରେ ମଷ୍ଟାର୍ଡ଼ ପେଷ୍ଟକୁ ଦେଇକି ଷ୍ଟିମ୍ କରିକି, ତାକୁ କଟ୍ କରିକି ଗ୍ରେଭିରେ ପ୍ରେଜେଣ୍ଟ କରିକି ଦେଇଥିଲେ, କିନ୍ତୁ ମୁଁ ଭିଲେଜ୍ ଷ୍ଟାଇଲରେ କରିବି। ଆଉ ଆଶା କରିବି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ ବେସର ରେସିପି। ଚିକେନ୍ ବେସର ରେସିପି ପାଇଁ ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଯାଇଛି। ଆଉ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ସେଥିରେ ଦେଇକି ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ଏଥିରେ ଆଉ କିଛି ପଡ଼ିବନି, କେବଳ ହଳଦୀ, ଲୁଣ ଆଉ ସୋରିଷ ତେଲ। ଏବେ ଭଲ ଭାବରେ ଗୋଳେଇକି ମୁଁ ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଦେଖନ୍ତୁ, ଗୋଳେଇ ହେଇଗଲା। ଏବେ ମୁଁ ତାକୁ କଭର୍ କରିଦେଉଛି ଆଉ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଏବେ ଦେଖିବା ମସଲା କ'ଣ କ'ଣ ଅଛି। ଏଠି ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ନେଇଛି, 2ଟା ପିଆଜକୁ ମୁଁ ସ୍ଲାଇସ୍ କଟ୍ କରି କାଟିକି ନେଇଛି। ଏଠି ଅଦା 1 ଇଞ୍ଚ, ରସୁଣ 8ରୁ 10 କୋଲା ଆଉ ଗୋଟେ ପିଆଜ କାଟିକି ନେଇଛି, ତାକୁ ବାଟିକି ଆଣିବି। ଆଉ ଏଇ ଚାମଚରେ 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ମୁଁ ବତୁରେଇ ଦେଇଛି। ଏବେ ପିଆଜ, ଅଦା, ରସୁଣ ଆଉ ସୋରିଷ ଜିରାକୁ ଭଲ ଭାବରେ ପେଷ୍ଟ କରିକି ଆଣିଦେବି। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ଏ ରେସିପିଟି ସୋରିଷ ତେଲରେ କଲେ ଭଲ ହେବ, ଭଲ ଟେଷ୍ଟ ଆସିବ ଆଉ ଫ୍ଲେଭର୍ ବି ଭଲ ଆସିବ। ଦେଖନ୍ତୁ, ତେଲ ଗରମ ହେଇଯିବା ପରେ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ମୁଁ ଦେଇଦେଉଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ଦେଉଛି। ପିଆଜ ଗୁଡ଼ିକ ଭାଜି ହେଇଗଲା। ଏବେ ଆମେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେବା। ଆପଣମାନେ ଚାହିଁଲେ ପିଆଜ ସ୍କିପ୍ କରିପାରିବେ ଯେଉଁ ପେଷ୍ଟରୁ, କିନ୍ତୁ ଟିକେ ଝୋଳଟା ଟିକେ ବହଳିଆ ହେବା ପାଇଁ ମୁଁ ଏଠି ପିଆଜ ଦେଇଦେଇଛି। ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ସେଥିରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ତାକୁ ଦେଇଦେଉଛି ଆଉ ଫ୍ଲେମ୍ ହାଇ କରିକି ଭଲ ଭାବରେ ମୁଁ ଏବେ ଭାଜିଦେବି। ଯେତେବେଳେ ଆପଣ ଚିକେନ୍ ପକାଇବେ, ମନେ ରଖିବେ ଫ୍ଲେମ୍ଟାକୁ ସାଙ୍ଗେ ସାଙ୍ଗେ ହାଇ କରିଦେବେ। କିଛି ସମୟ ଭାଜି ହେବା ପରେ ପୁଣି ଲୋ କରିବେ। ଦେଖନ୍ତୁ, ମୁଁ ଏବେ ଚିକେନ୍ ଭାଜି ଦେଇଛି। ଏବେ ଲୋ ଫ୍ଲେମ୍ରେ ତାକୁ 5-10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ କଭର୍ କରି କୁକ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ରିଲିଜ୍ ହେଉଛି। ଦେଖନ୍ତୁ, ଏବେ ପାଣି ସବୁ ରିଲିଜ୍ ହେଇକି ଟିକେ ଟିକେ ତେଲ ବାହାରିଲାଣି। ଆମେ ଏଠି ଏତିକି ବେଳେ କାଶ୍ମୀର ଚିଲି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ତାକୁ ପକାଇଦେବା। ଆଉ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ବି ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ଏଗେନ୍ ଆମେ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିବା। ଏ ପୁରା ହୋଲ୍ ପ୍ରୋସେସଟା ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ ଆଉ ଟିକେ ଟାଇମ୍ ଲାଗିବ। ବିଲକୁଲ ତରବର ହେବାର ନାହିଁ। ଦେଖନ୍ତୁ, ଆମର ଟମାଟୋ ପଡ଼ିଲା ପରେ ଆହୁରି ଆମର ଯେଉଁ ଟମାଟୋର ଏକ୍ସଟ୍ରା ୱାଟର୍ ଗୁଡ଼ା ସବୁ ରିଲିଜ୍ ହେଉଛି, ଟମାଟୋ ଗୁଡ଼ିକ ମଧ୍ୟ ସିଝି ଯାଉଛି। ଆମେ ଏତିକି ବେଳେ ଯେଉଁ ସୋରିଷ ଜିରା ବାଟିକି ରଖିଲେ, ତାକୁ ଆଡ଼୍ କରିଦେବା। ସୋରିଷ ଜିରାଟା ଯେହେତୁ ବେଶୀ କଷା ଯାଏନି ପିତା ହେଇଯିବା କାରଣରୁ, ତେଣୁ ଏଇଟା ପୁରା ଲାଷ୍ଟରେ ପଡ଼ିବ। ପୁଣି ଆମେ ସବୁକୁ ମସଲା ଆଉ ଚିକେନକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ତାକୁ ଆଉ ଥରେ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବି। କଭର୍ କରିଦେବି ଆଉ କୁକ୍ କରିବା ପାଇଁ ଛାଡ଼ିବି। ଦେଖନ୍ତୁ, 5 ମିନିଟ୍ ପରେ ପୁରା ଆମର ଅଏଲ୍ ଗୁଡ଼ିକ ସବୁ ବାହାରକୁ ଆସିଗଲାଣି। ତାମାନେ ଆମର ମସଲାଟା ହେଇଗଲାଣି। ଆଉ ବେଶୀ କଷିବାନି, ନାଇଁ ତ ସୋରିଷ ମସଲାଟା ଆମର ପିତା ଲାଗିବ। ଏବେ ଆମେ ସେଥିରେ ତିନୋଟି କଞ୍ଚା ଲଙ୍କା ମୁଁ ଟିକେ ମଝିରୁ ଟିକେ କଟ୍ ଲଗେଇ ଦେଇଛି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା ପକେଇଲେ ଆହୁରି ମାନେ ଟେଷ୍ଟଟା ଆହୁରି ଏନହାନ୍ସ ହେବ। ଦେଖନ୍ତୁ, ଚିକେନ୍ ଆମର ପୁରା 60-70% କୁକ୍ ହେଇଗଲାଣି। ଆଉ ଆମେ ବେଶୀ କୁକ୍ କରିବାନି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ପାଣି ବେଶୀ ଦେବାନି, ଏଇଟା ଟିକେ ସେମି ଥିକ୍ ରହିବ, ଜୁକଜୁକିଆ ଟାଇପ୍ର ରହିବ। ଦେଖନ୍ତୁ, ସେ ଯେଉଁ ସୋରିଷ ବଟା ପାଣିଟା ମୁଁ ସେଇଥିରେ ଦେଇଦେଲି। ଆଉ ଏଥିରେ ମୁଁ ଆଳୁ ପକେଇନି, ଆପଣମାନେ ଚାହିଁଲେ ଆଳୁ ପକେଇ ପାରିବେ। ଆଉ ଲାଷ୍ଟରେ ଲୁଣ ପକେଇବି। ଲୁଣ ମୁଁ ମ୍ୟାରିନେଟ୍ ବେଳେ ପକେଇଥିଲି, ଏବେ କେବଳ ଆମର ଗ୍ରେଭି ପାଇଁ ମୁଁ ଲୁଣ ଦେଉଛି।
ଏବେ ଆମେ ଫାଇନାଲି 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା, ଆମର ଚିକେନ୍ ରେସିପି ବି ଆମର କମ୍ପ୍ଲିଟ୍ ହେଇଗଲା। ମୋ ପାଖରେ ଧନିଆ ପତ୍ର ନାହିଁ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏତିକିରେ ଏଣ୍ଡ କରୁଛି। ଏଥିରେ ତ ଆଉ ଗରମ ମସଲା ପଡ଼ିବନି, ବେସର ତରକାରୀରେ ଗରମ ମସଲା ପଡ଼େନି। ତ ଦେଖନ୍ତୁ, ଏତିକି ହିଁ ଆମର ଝୋଳ ରହିବ। ତ ରେଡ଼ି ହେଇଗଲା ଆମର ଚିକେନ୍ ବେସର ରେସିପି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ସହ ଆସିବି, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ବାଏ।